ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଡ୍ ଦ ଫ୍ରେଣ୍ଡସ୍। ଭିଡ଼ିଓ ଟାଇଟଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା, ଯାହା ହେଉଛି ମଧୁବାବୁ ପେନସନ ଯୋଜନା। ମଧୁବାବୁ ପେନସନ ଯୋଜନାର ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ବଦଳି ଯାଇଛି। ପୂର୍ବରୁ ଏହାକୁ ଆମେ ହାର୍ଡ କପି ମାଧ୍ୟମରେ ଆବେଦନ କରୁଥିଲେ, କିନ୍ତୁ ଏହା ଏବେ ସମ୍ପୂର୍ଣ୍ଣ ବଦଳି ଯାଇ ଅନଲାଇନ୍ ପ୍ରୋସେସକୁ ଆସିଯାଇଛି। ଯଦି ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଆବେଦନ କରିବାର ଅଛି କିମ୍ବା ବିଧବା ଭତ୍ତା, ତ ତାହେଲେ ଆପଣଙ୍କୁ ଅନଲାଇନ୍ର ପ୍ରୋସେସ୍ ଅବଲମ୍ବନ କରିବାକୁ ପଡ଼ିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କିପରି ଅନଲାଇନ୍ରେ ଆବେଦନ କରିବେ, ଆବେଦନର ପ୍ରକ୍ରିୟା କ'ଣ ଏବଂ ଏହା ପାଇଁ କ'ଣ କ'ଣ ଡକୁମେଣ୍ଟ ଅଛି। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ପେନସନ୍ ଆପ୍ଲାଏ କରିବା ପାଇଁ ଆମେ ୱେବସାଇଟ୍କୁ ଯିବା। ଯେକୌଣସି ଗୋଟେ ବ୍ରାଉଜରରେ ssepd.gov.in type କରିବା। ଟାଇପ୍ କରିକି ଏଣ୍ଟର କଲେ ସେଇଭଳି ଗୋଟେ ଆପଣଙ୍କୁ ସ୍କ୍ରିନ୍ ଆସିଯିବ, ଯେଉଁଠି ଆପଣଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କର ପେଜ୍ଟି ଆସିଯିବ। ଏଠି ଦେଖିପାରୁଥିବେ ପେନସନ୍ ଲେଖା ହେଇଛି। ପେନସନ୍ ଉପରେ କ୍ଲିକ୍ କଲେ ଆମେ ବିଭିନ୍ନ ପ୍ରକାର ଯେଉଁ ପେନସନ୍ ଅଛି ତା ଉପରକୁ ଯିବା। ତ ଏଇଭଳି ଗୋଟେ ପେଜ୍ ଆସିଯିବ, ଯେଉଁଠି ଆପଣଙ୍କର ଥିବ ଚୁଜ୍ ସ୍କିମ୍, ଚୁଜ୍ ସର୍ଭିସ୍ ଆଉ ଗୋଟେ ଟ୍ରାକ୍ ଆପ୍ଲିକେସନ୍। ତ ଆମେ ବର୍ତ୍ତମାନ ପାଇଁ ଚୁଜ୍ ସ୍କିମ୍ ଦେଖିବା। ସ୍କିମ୍ରେ ଆପଣଙ୍କର ମଧୁବାବୁ ପେନସନ୍ ଯୋଜନା ଆମେ ବର୍ତ୍ତମାନ କରିବା। ଯେହେତୁ ଆମେ ମଧୁବାବୁ ପେନସନ୍ ଯୋଜନା ଉପରେ ପ୍ରୋସିଡ଼ କରିବା। ପେଜ୍ଟି ଖୋଲିଯିବ, ଯେଉଁଟାକୁ ଆମକୁ କମ୍ପ୍ଲିଟଲି ଭରିବାକୁ ହେବ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କେମିତି ଭରିବାକୁ ହେବ। ତ ଫାଷ୍ଟ ଦେଖନ୍ତୁ, ଲେଖା ହେଇଛି ପେନସନ୍ ଟାଇପ୍। ପେନସନ୍ ଟାଇପ୍ ଉପରେ ଆମେ ଯଦି କ୍ଲିକ୍ କରିବା, ଏଇଗୁଡ଼ି ଅନେକ ଗୁଡ଼ିଏ ପେନସନ୍ ଦେଖେଇବ। ପ୍ରଥମେ ତ ଲେଖା ହେଇଛି ଓଲ୍ଡ ଏଜ୍ ପେନସନ୍, ଯାହା ବାର୍ଦ୍ଧକ୍ୟ ଭତ୍ତା, ତାପରେ ୱିଡୋ ପେନସନ୍, ବିଧବା ଭତ୍ତା, ତାପରେ ଡିଜେବିଲିଟି ପେନସନ୍, ଯେଉଁଟା ମୁଁ ଦିବ୍ୟାଙ୍ଗ ଭତ୍ତା କହୁଛି। ତ ଏଇଭଳି ଅନେକ ଗୁଡ଼ିଏ ପେନସନ୍ ଅଛି। ତ ଆପଣ ତାକୁ ଆମ ଆବଶ୍ୟକ ମୁତାବକ ଭରିବେ। ଆମେ ବର୍ତ୍ତମାନ ଦେଖିବା ଗୋଟେ ପରେ ଗୋଟେ ଆମକୁ କେମିତି ଆଗକୁ ବଢ଼ିବାକୁ ଅଛି। ତ ଏଠି ଲେଖା ହେଇଛି old age pension. Old age pension ଉପରେ କ୍ଲିକ୍ କରିବା। ତାପରେ ସେଇ ଯାହା ପାଇଁ ଆପଣ ଆବେଦନ କରୁଛନ୍ତି, ତାଙ୍କର ନାଁଟି ଲେଖିବେ ଏଠି। ତାପରେ ତାଙ୍କର ଫାଦର୍ସ ନେମ୍ ଲେଖିବେ, ତାଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ସେ ଅନୁସାରେ ଅଟୋମେଟିକ୍ ସେ ଏଜ୍ଟି କାଲକୁଲେଟ୍ ହେଇକି ବାହାରି ଆସିବ। ତ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ହେଉଛି, ଯେହେତୁ ଆମେ ଓଲ୍ଡ ଏଜ୍ ପେନସନ୍ ଆପ୍ଲାଏ କରୁଛନ୍ତି, ତ 60 ଇୟର୍ ପ୍ଲସ୍ ହେଇଥିବା ଦରକାର। ଆଉ ସେଇଟା ଆପଣଙ୍କର ଭୋଟର ID କାର୍ଡ଼ରେ ପ୍ରପରଲି ମେନସନ୍ ହେଇଥିବା ଦରକାର, ଏଜ୍ ଅନୁସାରେ 60 ଇୟର୍ସ ହେଇଗଲାଣି ବୋଲି। ତ ଉଭୟ ଭୋଟର ID ଆଉ ଆଧାର କାର୍ଡ଼ ଉଭୟରେ 60 ଇୟର୍ ହେଇଥିବା ଆବଶ୍ୟକ। ତ ତାପରେ ଦେଖନ୍ତୁ, ଅପଲୋଡ଼ ଏଜ୍ ପ୍ରୁଫ୍ରେ ଆପଣଙ୍କ ଏଠି ଏଜ୍ ପ୍ରୁଫ୍ ମାଗିଛି। ଏଜ୍ ପ୍ରୁଫ୍ରେ ଆପଣଙ୍କର ଭୋଟର ID କାର୍ଡ଼ଟି ଆପଣ ଦେବେ ଏଠି, ଏଜ୍ ପ୍ରୁଫ୍ ଆକାରରେ ଏଠି ଅପଲୋଡ଼ କରିବେ। ଆଉ ଅପଲୋଡ଼ ଇମେଜ୍ରେ ତାଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଅଛି, ତାକୁ ଆପଣ ସ୍କାନ୍ କରିକି ରଖିଥିବେ, ଏଠି ଅପଲୋଡ଼ କରିବେ। ତାପରେ ଜେଣ୍ଡର ଆପଣ ମେଲ୍ କି ଫିମେଲ୍ ଲେଖିବେ, ତାଙ୍କର ଆଧାର ନମ୍ବର ଦେବେ। ଯେଉଁ ରେଡ୍ ର ଲାଗିଛି ଷ୍ଟାର ମାର୍କ, ସେଗୁଡ଼ାକ ମ୍ୟାଣ୍ଡାଟୋରି, ଆପଣଙ୍କୁ କମ୍ପଲସରି ଦେବାକୁ ହିଁ ପଡ଼ିବ। ତାପରେ ଅପଲୋଡ଼ ଆଧାର ସ୍କାନ୍ କପି ଅଛି, ଏଠି ଆଧାର ଦେବେ। ତାପରେ ମୋବାଇଲ ନମ୍ବର ଆଉ ଷ୍ଟେଟ୍ ଅଟୋମେଟିକ୍ ତ ଓଡ଼ିଶା ଆସିଯାଇଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ଥିବ, ଡିଷ୍ଟ୍ରିକ୍ଟ ଅନୁସାରେ ତାକୁ ଚୁଜ୍ କରିବେ। ସବ୍ ଡିଭିଜନ୍, ଆଡ୍ରେସ୍ ଟାଇପ୍ରେ ଆପଣଙ୍କର ବ୍ଲକ୍ କିମ୍ବା ULB ଅଛି, ତାକୁ ଦେବେ। ହାଉସ୍ ନମ୍ବର ଯାହାକି ମାଣ୍ଡାଟୋରି ନୁହଁ, ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ପିନ୍ ଦେବେ। ତାପରେ ସୋସିଆଲ କ୍ୟାଟାଗୋରୀ, ତାପରେ ଇନକମ୍ ସାର୍ଟିଫିକେଟ୍, RIଙ୍କର ରିପୋର୍ଟ କିମ୍ବା BPL card, ଏଇ ତିନିଟା ଭିତରୁ ଆପଣ ଯେକୌଣସି ଗୋଟିଏ ଡକୁମେଣ୍ଟ ଦେଇପାରିବେ। ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଅଛି, ତ ଇନକମ୍ ସାର୍ଟିଫିକେଟ୍ ଦେବେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ହେଉଛି, ଇନକମ୍ ସାର୍ଟିଫିକେଟ୍ଟି ଆପଣଙ୍କର ନିଶ୍ଚିତ ଭାବରେ is not more than 60 ଯେଉଁଟା ଲେଖୁଛି, ସେଇଟା ହେଇଥିବା ଦରକାର। 60ରୁ ଅଧିକ ହେଲେ ଆପଣଙ୍କୁ ଭତ୍ତା ମିଳିପାରିବ ନାହିଁ। ତ ଆପଣ ଇନକମ୍ 60ରୁ ବିଲୋ ଥିବା ଦରକାର। ନଚେତ୍ ଯଦି ଆପଣଙ୍କ ପାଖରେ BPL ସାର୍ଟିଫିକେଟ୍ଟି ଅଛି, BPL କାର୍ଡ଼ଟି ଅଛି, ଆପଣ ଏଠି ଅପଲୋଡ଼ କରିବେ। ଆଡ଼ିସନାଲ୍ ଡକୁମେଣ୍ଟ ହିସାବରେ ଆପଣଙ୍କର ଯଦି ଇନକମ୍ ସାର୍ଟିଫିକେଟ୍ ଅଛି ଆଉ BPL ଅଛି, ଦୁଇଟା ଯାକ ଆପଣ ଦେଇପାରନ୍ତି ଏଠି। ଆଉ ଏଠି ଅପଲୋଡ଼ ଥମ୍ ଇମ୍ପ୍ରେସନ୍ ଯେଉଁଟା ଅଛି, ଆପଣଙ୍କର ସିଗ୍ନେଚର୍ କିମ୍ବା ଆପଣ ଯଦି ଟିପ ଦେବା ପାଇଁ ବା ଆଙ୍ଗୁଠି ଦେବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଏଠି ଦେଇପାରିବେ। ତାପରେ ଅଛି ଆପଣଙ୍କର bank account details. Bank account ଡିଟେଲ୍ସରେ ଆପଣଙ୍କର କମ୍ପ୍ଲିଟଲି ଭରିବେ। ବ୍ୟାଙ୍କ ଟାଇପ୍ ଦେବେ, ସିଙ୍ଗିଲ୍ କି ଜଏଣ୍ଟ ଆକାଉଣ୍ଟ, ନିଶ୍ଚିତ ଭାବେ ତ ସିଙ୍ଗିଲ୍ ହେଇଥିବ। ଆକାଉଣ୍ଟ ହୋଲ୍ଡରଙ୍କ ନାଁ ଲେଖିବେ, ଆକାଉଣ୍ଟ ନମ୍ବର ଲେଖିବେ, ଚୁଜ୍ ବ୍ୟାଙ୍କ, ତାର IFSC code ଭରିବେ। ଭରି ସାରିଲା ପରେ ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ଟିକୁ ଏଠି ଅପଲୋଡ଼ କରିବେ। ତ ଏଇଭଳି ଭାବରେ ଆମକୁ ସବୁ ଡକୁମେଣ୍ଟ ଦେଇସାରିଲା ପରେ, ଭରି ସାରିଲା ପରେ ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କଲା ପରେ ହିଁ ଆମେ ଲାଷ୍ଟ ପେଜ୍କୁ ଯିବା। ଲାଷ୍ଟ ପେଜ୍ ଦେଖନ୍ତୁ, ଏଇଠି ଗୋଟେ ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍ଟି ଯାହା କମ୍ପ୍ଲିଟଲି ଲେଖା ହେଇଛି, ତିନିଟା ଡିକ୍ଲାରେସନ୍, ତାପରେ ଆମେ ଏଇଭଳି ଟିକ୍ କରିବା। ତ ଫ୍ରେଣ୍ଡସ୍, ଏଇଭଳି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଏହାକୁ ଏଣ୍ଟର କରିବାକୁ ହେବ। ଏଣ୍ଟର କରିସାରି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ ଏବେ ଦେଖିବା ଆମେ ଲାଷ୍ଟ ପର୍ଯ୍ୟନ୍ତ ଭରିକି। ଏଇଭଳି ଫିଲ୍ଅପ୍ କରିସାରିଛେ। ତାପରେ ଏବେ ଲାଷ୍ଟର ସବମିଟ୍କୁ କ୍ଲିକ୍ କରିବା। Would you like to save the application ମାଗିଛି, ଆମେ ୟେସ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ଦେଖନ୍ତୁ ଅଟୋମେଟିକ୍ ଗୋଟେ ID generate ହେଇଯିବ। ଦେଖନ୍ତୁ, ଫାଇନାଲ୍ ଆପ୍ଲିକେସନଟି ସବମିଟ୍ ହେଇଯାଇଛି। ସବମିଟ୍ ହେଲା ପରେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ନମ୍ବର ଏଇଠି ଆସିଯାଇଛି। ଦେଖନ୍ତୁ, ଏ ଆପ୍ଲିକେସନ୍ ନମ୍ବରଟି ଫର୍ଦର ଆପଣ ୟୁଜ୍ କରିପାରିବେ ଷ୍ଟାଟସ୍ଟା ଚେକ୍ କରିବା ପାଇଁ। ଦେଖନ୍ତୁ, ଆସିଯାଇଛି। ଏବେ ଆପଣ କ'ଣ କରିବେ? ଆକୁ ପ୍ରିଣ୍ଟ କରିକି ସେଭ୍ କରି ରଖିବେ। ଏହାପରେ ଆପଣ କିଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବା ଆପଣଙ୍କର ଫିଜିକାଲ୍ ଭେରିଫିକେସନ୍ ପାଇଁ ବ୍ଲକରୁ ଆପଣଙ୍କର ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟରୁ ଅଫିସରମାନେ ଆସିବେ। ଆସିଲା ପରେ ଫାଇନାଲି ଆପଣଙ୍କର ଭତ୍ତାଟି ଗ୍ରାଣ୍ଟ ହେବ। ତାହେଲେ ଆମେ ଦେଖିବା ଫର୍ଦର ଆପ୍ଲିକେସନର ଷ୍ଟାଟସଟି କିପରି ଚେକ୍ କରିବା। ଷ୍ଟାଟସ୍ ଚେକ୍ କରିବା ପାଇଁ ଆମକୁ ଏମିତି ପୁଣି ଆଉ ଥରେ ମେନ୍ ପେଜ୍କୁ ଆସିବାକୁ ପଡ଼ିବ, ଯେଉଁଠି ଆପଣ ଷ୍ଟାର୍ଟ କରିଥିଲେ। ସେଠି ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖା ହେଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଅପସନ୍ ଗୁଡ଼ାକ ଅଛି। ଏଠି ଆପଣ ମଧୁବାବୁ ପେନସନ୍ ଯୋଜନା ଉପରେ କ୍ଲିକ୍ କରିକି ଟ୍ରାକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଅଟୋମେଟିକ୍ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ମାଗିବ। ଏଠି ଆପଣ ଆପ୍ଲିକେସନ୍ ନମ୍ବରଟି ଦେବେ। ଦେଇସାରିଲା ପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଡିଟେଲଟି ଦେଖେଇ ଦେଉଛି, ଫରୱାର୍ଡ଼େଡ଼ ଟୁ PO, ଯିଏକି ଆପଣ ତାଙ୍କ ଡିପାର୍ଟମେଣ୍ଟର ଷ୍ଟାଫ୍ଙ୍କ ପାଖକୁ ଚାଲିଯାଇଛି। ଏବେ ଆପଣ ଫର୍ଦର ଏଇ ଜାଗାରେ ଆପଣମାନେ ଦେଖିପାରିବେ ଆପ୍ଲିକେସନ୍ ଷ୍ଟାଟସ୍ ନେକ୍ସଟ ୱିକ୍ କ'ଣ ଆପଣଙ୍କର ଚେଞ୍ଜେସ୍ ହେଉଛି। ତ ଗ୍ରାଜୁଆଲି ସମୟ ଅନୁସାରେ ଏହା ଆପଣଙ୍କର ଭତ୍ତାଟି ଆପ୍ରୁଭ୍ ହେଇଯିବ। ତ ଏହାକୁ ଆପଣ ଚେକ୍ କରି କଣ୍ଟିନ୍ୟୁଅସ୍ ଚେକ୍ କରୁଥିବେ, ଯାହାଫଳରେ ଆପଣ ଜାଣିପାରିବେ କ'ଣ ଆପଣଙ୍କର ଷ୍ଟାଟସ୍ଟି ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣ ଅନଲାଇନ୍ରେ ଭତ୍ତା ଆପ୍ଲାଏ କରିପାରିବେ, ଯାହାକି ପୂର୍ବରୁ ଅଫଲାଇନ୍ରେ ଥିଲା, ଏବେ ଅନଲାଇନ୍ ହେଇଯାଇଛି। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ମୋ ଚ୍ୟାନେଲଟିକୁ। ତ ବେଲ୍ ବଟନ୍ ଉପରେ ମଧ୍ୟ କ୍ଲିକ୍ କରିବେ, ଯାହାଫଳରେ ମୋର ପ୍ରତ୍ୟେକ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ସିଧାସଳଖ ଭାବରେ ମୋ ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ସ ପହଞ୍ଚି ପାରିବ। ଧନ୍ୟବାଦ।